ତାଲା କାଟି ଅଫିସରୁ ଟେକିନେଲେ ବ୍ୟାଟେରୀ। ଦିନ ଦ୍ୱିପହରେ ସକାଳୁ ଉଠୁ ଉଠୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହାକି କିଛି ନୂଆ ନୁହେଁ। ଲଗାତାର କିଛି ଦିନ ଧରି ବିଏସ୍ଏନ୍ଏଲ୍ ଅଫିସରୁ ଚୋରି ହୋଇ ଚାଲିଛି। ସତେ ଯେମିତି ଚୋରମାନଙ୍କର ଟାର୍ଗେଟ ରହିଛି ବିଏସ୍ଏନ୍ଏଲ୍ ଅଫିସ ଉପରେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ବିଏସ୍ଏନ୍ଏଲ୍ ଏସ୍ଡିଓ କହୁଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଏସ୍ଏନ୍ଏଲ୍ ଏସ୍ଡିଓ।
ସକାଳେ ଦେଖିଲି ଖଇରାର ସିଷ୍ଟମ୍ ଅପ୍ ଡାଉନ୍ ହେଉଛି, ତ ସେଟାକୁ ମୁଁ ଆମର ଯିଏ ଲୋକାଲ୍ ଷ୍ଟାଫ୍ ଅଛନ୍ତି, ପଛରେ ଠିଆ ହେଇଛନ୍ତି, ଚକାଡୋଳା ବାବୁ, ତାଙ୍କୁ ମୁଁ ଫୋନ୍ କଲି। ସିଏ କହିଲେ ଯାଇକି ଦେଖୁଛନ୍ତି ବୋଲି। ସିଏ ଆସିକି ଦେଖିଲା ବେଳକୁ କବାଟ ଇଏ ହେଇଛି, ଖୋଲା ଅଛି, ପୁରା କବାଟ ଗ୍ରିଲ୍ ସବୁ ଖୋଲା ଅଛି। ଆଉ ତିନି ତିନିଟା ଚାବି ଏଇଠି ପଡ଼ିଛି, ଦେଖୁଥିବେ, ତିନି ତିନିଟା ଚାବି। ତାକୁ କାଟିକି ସେମାନେ ଇଏ କରିଛନ୍ତି, ମାନେ କାଟିକି ହେକ୍ସରେ ଭିତରେ ଦେଖିଲା ବେଳକୁ ବ୍ୟାଟେରୀ ନାହିଁ, ସେ ରେକ୍ ଗୁଡ଼ାରେ ବ୍ୟାଟେରୀ ନାହିଁ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା କଲେଜ ଛକ ନିକଟରେ ଥିବା ବିଏସ୍ଏନ୍ଏଲ୍ ଅଫିସରୁ ଗତ ରାତିରେ ଦୁର୍ବୃତ୍ତମାନେ ଗେଟ୍ ତାଲା କାଟି 25ଟି ବ୍ୟାଟେରୀ ଚୋରି କରି ନେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବୁଧବାର ଦୁର୍ବୃତ୍ତମାନେ 24ଟି ବିଟିଏସ୍ ବ୍ୟାଟେରୀ ସମେତ ଗୋଟିଏ ଡିଜି ବ୍ୟାଟେରୀ ଚୋରି କରି ନେଇଥିଲେ। ଫଳରେ ଟେଲିଫୋନ୍ ସେବା ବ୍ୟାଘାତ ହେବାରୁ ସୋର ଏସ୍ଡିଓ ସକାଳେ ଅଫିସ ଆସି ବ୍ୟାଟେରୀ ଚୋରି ହୋଇଥିବା ଜାଣି ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଖଇରା ପୋଲିସ ତଦନ୍ତ ଚଳାଇଛି। ସେପଟେ ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ସରକାର ସିଆଡ଼େ ଡିଜିଟାଲ ଇଣ୍ଡିଆ ଘୋଷଣା କରୁଥିଲା ବେଳେ ଏଠି ଡିଜିଟାଲ ଇଣ୍ଡିଆ ନାହିଁ। ଖଇରା ବ୍ଲକ 37ଟା ପଞ୍ଚାୟତକୁ ନେଇକି ଏଠି ରହିଛି। ସମସ୍ତେ ନେଟ୍ ଉପରେ ଆଜ୍ଞା ଦେଖନ୍ତୁ, ସମସ୍ତେ ନିର୍ଭର କରୁଛନ୍ତି, କିନ୍ତୁ ଏଠି ନେଟ୍ର ବ୍ୟବସ୍ଥା କିଛି ନାହିଁ। ଆଜି ବ୍ୟାଟେରୀ ଚୋରି ହେଇଗଲା, କରେଣ୍ଟ ଯିବ, ଟୋଟାଲ ସବୁ ଫେଲ୍। ତ ସରକାର କ'ଣ ପାଇଁ ଏକୁ ଟାଳଟୁଳ ନୀତି ଧରୁଛନ୍ତି, କ'ଣ ପାଇଁ ଏକୁ ଅଣଦେଖା କରୁଛନ୍ତି? କନ୍ୟା ମାଆର ଛୁଆ ଭଳି ଏକୁ ଟୋଟାଲି ଆଖି ଦେଉନା, କେହି ନଜର ବି ରହୁନାହାନ୍ତି। ଆଉ ବିଶେଷ କରି ମଧ୍ୟ ଜାଗା ଯୋଗାଇ ଦିଆଗଲା, କିନ୍ତୁ ଜାଗାରେ ମଧ୍ୟ ସେ ଖଣ୍ଡେ ଘର କରିପାରୁନାହାନ୍ତି। ଜିଏମ୍, ଡିଜିଏମ୍ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ସେ କ'ଣ ପାଇଁ ଶୁଣୁନାହାନ୍ତି ଆମେ ଜାଣିନୁ।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।